ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କଥାରେ ଅଛି, ଯିଏ ଥରେ ଆକାଶ ଦେଖିଲାଣି, ଯିଏ ଥରେ ଉଡ଼ିବା ଶିଖିଲାଣି, ସେ କେବେ ବି ପଞ୍ଜୁରୀରେ ବନ୍ଦୀ ହୋଇ ରହିବାକୁ ଚାହିଁବନି। ଆଜି ଗୋଟେ ସେହି ବିଷୟରେ ଗୋଟେ ଛୋଟ ଗପଟି ଆପଣମାନଙ୍କୁ କହି ଶୁଣିବି। ଗପଟିର ନାଁ ହେଉଛି ଉଡ଼ା ଚଢ଼େଇ। ସାଙ୍ଗମାନେ, ଛୋଟ ଗାଁଟେ ଥାଏ। ସେ ଗାଁଟିର ନାଁ ହେଉଛି ମଧୁପାଟଣା। ଗାଁଟି ଠିକ୍ ଆପଣଙ୍କ ଗାଁ କି ମୋ ଗାଁ ପରି ହେବ। ଶାନ୍ତ ଗାଁଟିଏ। ଗାଁରେ କେତେକ ଚାଳ ଘର ଥାଏ। ସେଥିରୁ ଗୋଟେ ଚାଳ ଘର ଥିଲା ରାଜୁର, ଯିଏକି ଆମ ଏଇ ଗପର ମୁଖ୍ୟ ଚରିତ୍ର। ରାଜୁର ଘର ଲୋକ କହିଲେ ତାର ମୂଲିଆ ବାପା ଆଉ ମା ଆଉ ତାର ସାନ ଭଉଣୀ। ରାଜୁ ବି ବହୁତ ଭଲ ପାଠ ପଢ଼ୁଥାଏ। ନିକଟରେ ମେଟ୍ରିକରେ ଭଲ ନମ୍ବର ରଖି ନିକଟରେ ଥିବା କଲେଜରେ ନାମ ଲେଖାଇଥାଏ। ସେଠି ତାର ଦେଖାହେଲା ସୀମା ସହିତ। ସୀମା ଦେଖିବାକୁ ଖୁବ୍ ସୁନ୍ଦର, ଗୋଟେ ଚାଉଳରେ ଗଢ଼ା। ରାଜୁର ଶାନ୍ତ ଓ ସରଳ ସ୍ୱଭାବ ଦେଖି ସେ ତା ପ୍ରେମରେ ପଡ଼ିଯାଏ। ତ ରାଜୁ ଜଣେ ନିରୀହ ପିଲା ବା ଶାନ୍ତ ସରଳ ପିଲା, ତ ସେ ଏସବୁକୁ ଠିକ୍ ଭାବେ ନାହିଁ, କାହିଁକି ନା ସୀମା ଜଣେ ବଡ଼ ଘରର ଝିଅ, ତ ତାକୁ ସେ ପତ୍ନୀ ରୂପେ ଗ୍ରହଣ କରିପାରିବ କି ନାହିଁ, କି ପ୍ରେମ କଲେ ଆଗକୁ କ'ଣ ହେବ କ'ଣ ନ ହେବ ନାହିଁ ବୋଲି ଭାବି ସେ ତାକୁ ଗ୍ରହଣ କରିନପାରେ। କିନ୍ତୁ ପ୍ରେମ ଏକ ଏମିତି ଶବ୍ଦ, କେବେ କେଉଁଠି କାହା ସହିତ ହୁଏ ତାହା କେହି ବି ଜାଣନ୍ତି ନାହିଁ। ତ ପ୍ରେମ କେବେ ଜାତି, ଧର୍ମ, ବର୍ଣ୍ଣ ଏସବୁ ଦେଖେନି, କି ପ୍ରେମ କେବେ ଧନୀ କି ଗରିବ ଦେଖେନି। ତ ଏମିତି ଘଟଣା ଘଟିଥିଲା ରାଜୁ କ୍ଷେତ୍ରରେ। ତାଙ୍କର ପ୍ରେମ ବନ୍ଧୁତା ପରେ ସମ୍ପର୍କ ନିବିଡ଼ରୁ ନିବିଡ଼ ହେବାକୁ ଲାଗିଲା। ଦେଖୁ ଦେଖୁ ଏମିତି 2 ବର୍ଷ ବିତିଗଲା। 2 ବର୍ଷ ମଧ୍ୟରେ ଦୁଇ ଜଣଙ୍କର +2 ମଧ୍ୟ ସରିଯାଏ। କଥାରେ ଅଛି, ସମ୍ପର୍କରେ ଝଗଡ଼ା ନଥିଲେ ସେ ସମ୍ପର୍କର ମାନେ କିଛି ନଥାଏ କି ସେ ସମ୍ପର୍କରେ ନିବିଡ଼ତା ନଥାଏ। ସେମିତି ତାଙ୍କ ଦୁଇ ଜଣଙ୍କ ସମ୍ପର୍କ ମଧ୍ୟରେ ଏମିତି ଅନେକ ଝଗଡ଼ା, ଅନେକ ମନାନ୍ତର, ଅନେକ ମତାନ୍ତର ଘଟିଲା। ତ ଏସବୁ ଭିତରେ ରାଜୁ ସବୁ ସହିଯାଏ, ସବୁ ଦେଖି ସବୁ ଚୁପ୍ ରହିବା ପାଇଁ ଚେଷ୍ଟା କରେ, କାହିଁକି ନା ଜଣେ ନହିଁଗଲେ ହିଁ ସମ୍ପର୍କ ଆଗକୁ ବଢ଼ିଯାଏ। ତ ସେସବୁ ଭାବି ତା ଖୁସିରେ ଖୁସି ହେବାକୁ ଚେଷ୍ଟା କରି, ସୀମା ଖୁସିରେ ଖୁସି ହେବାକୁ ଚେଷ୍ଟା କରି ସେ ଚୁପ୍ ରହେ। ଏଥିମଧ୍ୟରେ ରାଜୁ +2ରେ ଖୁବ୍ ଭଲ ନମ୍ବର ରଖି ପାସ୍ କରିଥାଏ। ତ ଗ୍ରାଜୁଏସନ୍ ପାଇଁ ସେ ରେଭେନ୍ସାରେ ପାଠ ପଢ଼ିବା ପାଇଁ ଚାଲିଯାଏ। କିନ୍ତୁ ପଇସାର ଅଭାବରେ, ଅଭାବ ଅନାଟନରେ ସେ ଚଳି ଆସିଛି, ତ ସେଠି ତ ଚଳିପାରିବ ନାହିଁ, ତ ପଇସା ତ ଆବଶ୍ୟକତା ଅଛି। ତ ସେଥିପାଇଁ ସେ ଏକ ସପିଂ ମଲ୍ରେ ପାର୍ଟ ଟାଇମ୍ ଭାବରେ ସେଲ୍ସ ବୟ ଭାବରେ କାମ କଲା। ତ ପାଠ ପଢ଼ା, ସେଲ୍ସ ବୟ କାମ, ଏ ଭିତରେ ସେ ସୀମାକୁ ଖୁବ୍ କମ୍ ସମୟ ଦିଏ ଭଲ ପାଇବାର। କିନ୍ତୁ ସୀମାକୁ ଏସବୁ ଜିନିଷ ଭଲ ଲାଗେନି। ସୀମାକୁ ଲାଗେ ଯେ ସେ ମୋ ସାଙ୍ଗରେ ସବୁବେଳେ ପାଇଁ ସମୟ ଦେଉ, ମୋ ସହିତ ସବୁବେଳେ ପାଇଁ ସମୟରେ, ସବୁ ସମୟରେ ମୋ ସହିତ କଥା ହଉ। କିନ୍ତୁ ଏଇ ମଧ୍ୟରେ ଏମିତି 2 ବର୍ଷ ଘଟିଯାଇଛି। ତ ଏ ମଧ୍ୟରେ ସୀମା କ'ଣ କରିଛି, ଆଉ ଏକ ପୁଅକୁ ଭଲ ପାଇ ବସିଛି। ସୀମା ପଢ଼ିଛି ପାଖ ଗାଁରେ, ପାଖ ଗାଁରେ ଥିବା କଲେଜରେ +3 କରିଛି। ତ ଇଏ ରେଭେନ୍ସାରେ ପଢ଼ୁଛି। ତ ଏଥିମଧ୍ୟରେ ସୀମା କ'ଣ କରିଛି, ଆଉ ଜଣେ ପୁଅକୁ ଭଲ ପାଇ ବସିଛି। ଏସବୁ କଥା ଯେତେବେଳେ ରାଜୁ ଶୁଣେ ବା ରାଜୁ ଜାଣେ, ସେତେବେଳେ ରାଜୁକୁ ବହୁତ କଷ୍ଟ ହୋଇଛି ଆଉ ଦୁଃଖ ବି କରିଛି। ତ ରାଜୁ ଚେଷ୍ଟା କରିଛି ସୀମାକୁ ବୁଝେଇବା ପାଇଁ, କିନ୍ତୁ ସୀମା ବୁଝିବା ପାଇଁ ପରିସ୍ଥିତିରେ ନଥାଏ। ରାଜୁ ସବୁବେଳେ ପାଇଁ ଭାବେ ସୀମାର ସୁଖରେ, ସୀମାର ଭଲରେ ହିଁ ସିଏ ହିଁ ଖୁସି ରହିଥାଏ। ତ ସେଥିପାଇଁ ରାଜୁ ଚୁପ୍ ରହିବା ପାଇଁ ବାଧ୍ୟ ହେଲା ଆଉ ନିଜେ ଚୁପ୍ ହିଁ ରହିଗଲା। ଏମିତି ସମ୍ପର୍କ ଭିତରେ 3 ବର୍ଷ ବିତିଯାଏ, କିନ୍ତୁ ସୀମାକୁ ଭଲ ପାଉଥିବା ପୁଅ ତାକୁ ଛାଡ଼ିଦିଏ। ତ ଏଥିମଧ୍ୟରେ ସୀମା ହିଁ ବୁଝିଥିଲା ଭଲ ପାଇବାରେ ଧୋକା ଦେଲେ କେତେ କଷ୍ଟ ମିଳେ। ତ ଏ ମଧ୍ୟରେ ରାଜୁ ବାଣୀବିହାରରୁ MA ସାରି ଗାଁକୁ ଫେରିଥାଏ। ତାର ଭେଟ ହୁଏ ସେଇ ସୀମା ସହିତ ରାଜୁର। କିନ୍ତୁ ସୀମା ଲୁହ ଭରା ଛଳ ଛଳ ଆଖିରେ ତା ମୁହଁକୁ ଅନେଇ ରହିଥାଏ। ତ ରାଜୁ ଯେହେତୁ ଜଣେ ସରଳ, ନିରୀହ ଓ ନମ୍ର ପିଲା, ତ ସେ ତା ଆଖିରେ ଲୁହ ଦେଖି ସହିପାରିନଥିଲା, ତା ହୃଦୟ ତରଳି ଉଠେ। ତ ସେଥିମଧ୍ୟରେ ସୀମାକୁ ପୁଣି ତାର ସବୁ ଭୁଲକୁ କ୍ଷମା କରି ଆପଣେଇ ନେଇଥିଲା। କିନ୍ତୁ ସାଙ୍ଗମାନେ, ଏଠି ଗୋଟିଏ କଥା କହିବାକୁ ଚାହିଁବି ଯେ ଥରେ ପଞ୍ଜୁରୀରୁ ଉଡ଼ିବା ଶିଖି ସାରିଛି, ଯେ ଥରେ ବାହାର ଦୁନିଆ ଦେଖି ସାରିଛି, ଯେ ଥରେ ବାହାରେ ଉଡ଼ିବା ଶିଖି ସାରିଛି, ତା ପାଇଁ ଡେଣା ଲାଗିସାରିଛି, ସେ ସବୁବେଳ ପାଇଁ ଉଡ଼ିବା ପାଇଁ ଚେଷ୍ଟା କରିବ। ତ ଏ କ୍ଷେତ୍ରରେ ସେଇ ଜିନିଷ ହିଁ ଘଟିଲା। ରାଜୁ ଓ ସୀମାଙ୍କ ମଧ୍ୟରେ ଭଲ ପାଇବା ଗଡ଼ି ଚାଲିଲା। ଏମିତି କିଛି ବର୍ଷ ବିତିଯାଏ, ପୁଣି ମନାନ୍ତର ମତାନ୍ତର ସୃଷ୍ଟି ହୁଏ, ପୁଣି ତାଙ୍କ ମଧ୍ୟରେ ଭଲ ପାଇବାରେ ସୃଷ୍ଟି ହୁଏ ଛିଦ୍ର। ସେଇ ଛିଦ୍ର ମଧ୍ୟରେ ସୀମା ଏକ ଧନୀ ଘରର ପୁଅକୁ ଦେଖି ସେ ବିବାହ କରିଯାଏ। କିନ୍ତୁ ରାଜୁ ଏସବୁ କଥାକୁ ସହି ନପାରେ। ରାଜୁ ଜଣେ ଭଲ ପିଲା, ଜଣେ ଭଲ ପାଠ ପଢ଼ୁଥିବା ପିଲା, ଜଣେ MA କରିଥିବା ପିଲା, ଆଜି ତା ପ୍ରେମରେ ପାଗଳ ହୋଇଯାଏ। କିନ୍ତୁ ଅତୀତରେ ସୀମା ସେ ଧନୀ ଘର ପିଲା ସିନା ଦେଖି ବିବାହ କରେ, କିନ୍ତୁ ତା ଜୀବନରେ କେବେ ଖୁସିରେ ରହେନି। ରାଜୁର ଲୁହରେ ରାଜୁ ସବୁ ମୁହୂର୍ତ୍ତରେ ତା ପାଇଁ କାନ୍ଦେ, ସବୁ ମୁହୂର୍ତ୍ତରେ ତା ପାଇଁ ଜଳେ। ସାଙ୍ଗମାନେ, ଏଇଠି କହିବାର ଅଛି, ଯଦି ସମ୍ପର୍କ ଆମେ ନିଭେଇ ନପାରିବା ତ ସେ ସମ୍ପର୍କ ଗଢ଼ିବା କଥା ନୁହେଁ। ଯଦି ଜଣଙ୍କ ସହିତ ଆମେ ଶାନ୍ତିରେ ରହିପାରିବାନି ତ ସେ ସମ୍ପର୍କକୁ ଗଢ଼ି କେବେ ଜଣକୁ କନ୍ଦେଇବାନି। ଜଣଙ୍କ ଆଖିରୁ ଲୁହ ବାହାରିଲେ କେତେ କଷ୍ଟ ହୁଏ, ଯିଏ କାନ୍ଦିଥିବ ସେ ହିଁ ନିଜେ ଜାଣିଥିବ। ସାଙ୍ଗମାନେ, ଏତିକି କହିବି, ଯଦି ଜୀବନରେ କାହା ସହିତ ରହିବାକୁ ଚାହୁଁଛନ୍ତି, କିଛି ଆଶା ରଖନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।